କାଦୁଅରେ ଦେଖିକି ନା, ପଛକୁ ଜମା ଅନା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ହେଇଛି 11:37 ଆଉ ଆମ ହାତରେ ଅଛି ଚିକେନ୍। ଦେଖନ୍ତୁ, ପୁରା କଷ ଚିକେନ୍ ଅଛି। ଆଉ ଆମେ ଯାଉଛୁ ଏବେ ଗୋଟେ ଭାଇଙ୍କ ଘରକୁ ଦବାକୁ, ପୁଣି ଖତରନାକ ଏରିଆରେ, ପୁରା ଭୂତଙ୍କ ମଝିରେ ଆମେ ଯାଉଛୁ। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ସବୁ ଭିଡ଼ିଓ ଦେଖୁ, ଚାଲନ୍ତୁ ଦେଖିବା। ଏଇ କୁକୁର ଭୁକିଲା ରେ, ବାଗି ଚାଲ। କୁକୁର ଭୁକିଲା।
ଆମକୁ କୁକୁର ନିଅନ୍ତି ପଇସା ପଇସା କୁକୁର ଏମିତି ହାଡ଼ ପକେଇ ଦିଅନ୍ତି। ହଁ, ଆମେ ପଇସା ଯିବା ଇଚ୍ଛା।
ଦେଖନ୍ତୁ ଗାଇସ୍, ଚିକେନ୍ ଧରିଛନ୍ତି।
କାଦୁଅ।
କାଦୁଅରେ ଦେଖିକି। ଫାର୍ମରେ କେହି ନାହାନ୍ତି। ଆପଣ ଭାବିଥିଲେ ଲାଇଟ୍ ଜଳୁଛି, କିନ୍ତୁ କେହି ନାହାନ୍ତି ଫାର୍ମରେ।
ଏଇଠି ମେନ୍।
ଅନେଇବେନି।
ତମର ବାପ ମନ।
ଶୁଭୁନି।
ତମ ମନ ଯାହା ଘରେ ଚଉଡ଼ା।
କ'ଣ ବେ, ସାଉଣ୍ଡ କଲା ଗୋଟେ? କୋଉଠି?
ପଛରେ ଆଗକୁ
ଆଗକୁ ଅନା ସାର୍। ସାଉଣ୍ଡ ହେଲା ରେ, ଦେଖିଲୁ? ସାଉଣ୍ଡ ହେଉଛି।
ହଉ, ଚାଲ ଯୋଉଗୁଡ଼ା ମତେ ଆଗେ ଛାଡ଼ିବନି।
ଆସୁନୁ ମଝିରେ ତୁ ଆ।
କ'ଣ?
ଆ ମଝିରେ। ସାଉଣ୍ଡ ଦେଖୁଛୁ ଦିଲୁ ତ?
ଗାଁ ଗଳି ତ ଦେଇଥାନ୍ତ। आंखों से आंखें मिला दूं मैं, तुझसे ही प्यार करूं मैं।
ଦେଖୁଛୁ ତ ଦିଲୁ?
ବବୁଲୁ ଦିନ କୋଉଠି ଅଛି ଦେବି?
ଦିଲୁ।
ଏଇ ଯେ ବାଉଁଶ, ଏଇ
ଦେଖିବେ କୁଆଡ଼େ ସାଉଣ୍ଡ ହଉନି।
ଏଇ ବାଉଁଶ।
ସେଇ ଜାଗାରେ ସାଉଣ୍ଡ ଦେଖ।
ଏଇ ଯେ ବାଉଁଶ ଦେଖିଲ?
ରଖିଦା।
ଏଇଠି ଲଗେଇଛୁ।
କି ସାଉଣ୍ଡ ଦେଖୁଛୁ ତ?
ଏଇ ଯେ ବାଉଁଶ ଦେଖିନ, ଏଇ ସିଧା ଏଇ ଯେ ଏଇ ବାଉଁଶଟା।
ସେ ଜାଗାରେ ସାଉଣ୍ଡ ଶୁଣିଲୁ ଦି ଜାଗାରେ ପୁରା ଭୟଙ୍କର ଭାଇ ନା।
ତିନି ଜଣ ଆମ ସେଟା ଏଇଭଳିଆ ବାଟ ହେଲେ।
ମେନ୍ କ'ଣ କହିଲୁ, ଚିକେନ ଧରି ଆମେ ତିନି ଜଣ ଆଇଛେ। ବୁଝିପାରୁଛୁ ତ?
ଜଣେ
ଚାରି ଜଣ ଆଇଥିଲେ ଅଲଗା କଥା।
ଜଣେ ହେଇଥିଲେ ନା ବାଗେଶ୍ୱର, ଆଉ ଗୋଟେ ତିନି ଜଣ ଟିକେ ଭୟ ନୁହେଁ କି?
ତିନି ଜଣ ବି ଡେଞ୍ଜର ବି।
ଆଉ ତିନି କଟା ତ ମରଣ ତୋର ପାଖରେ କହନ୍ତିନି? ହଁ।
ହଁ।
କଥା ନାଇଁ, ଗଛେ ଗୋଟେ ଗଛ ତିନି ଜଣ କେବେ ଚଢ଼ିବନି।
ସେଇ କଥା ବା।
କଥା ନାଇଁ, ତିନି କଟକ ତ ମରଣ ନିକଟ। କଥା କାହିଁକି ଅଛି? ସେ ଭାଙ୍ଗ ଖାଇକି ଲେଖିଛି, କିଏ ଲେଖିଛି?
ଗୋଟେ ଏରିଆରେ ଦେଖୁଛନ୍ତି ପୁରା ଭୟଙ୍କର ଏରିଆ ପୁରା ସବୁ।
ଯୋଉ ଚକନାଳି ଆମକୁ ସେ ଯୋଉ ଦେଖାଯାଉଥିଲା ବାରି, ରାଜା କହୁଥିଲା ଖଜୁର ସାଡ଼େ ଏଇପଟେ ବସିଛି।
ଆରେ।
ମାରିକି
ଏମିତି କ'ଣ ଆମେ କ'ଣ?
ଜଗେଇ କାର ନେଇଯିବେ, ମୁଁ ତ ଯାଇଛି ଆଉ ଆସିନି ଆଉ
ତାକୁ ମାରୁଛି, ସିଏ ଅନେଇ ପାରୁନି କୁଆଡ଼େ।
I I.
ତାକୁ ଅନେଇ ପାରୁନି ସିଏ କୁଆଡ଼େ। ତୁ ଭୁକିବୁ କ'ଣ, ଅନେଇ ପାରୁନି ତୋତେ।
ପିଲାଙ୍କୁ ଘର ଦେଇଥିଲେ ନା?
ତମେ ଖାଇଛ ନା ନାଇଁ?
ହଁ, ଖାଇଥିଲୁ।
ସିସିଟିଭି କୋଉଠି ଲାଗିଛି କିରେ? ସିସିଟିଭି ଲାଗିଛି।
ସିସି କାମ ଲାଗିଯାଇଛି। ଆଉ ତୁ ତ ଖାଲି ପାଣି ଫଟୋ ଦେବି।
ଏଇ ହେଇ ହେଇ ଆଇଲା କୁକୁର।
ଅନେଇଲୁ, ସିସି କ୍ୟାମେରା ଲାଗିଛି।
କୁକୁର ଆଉଛି ରେ।
ତିନି ଜାଗାରେ ଖଡ଼ ଖଡ଼ ହେଲା, ତିନି ଜାଗାରେ। ବାଉଁଶ ପାଖରେ ଯୋଉଟା ହେଲା ନୁହଁ, ସେଠି ସେ ମାଡ଼ି ହଉଛି କ'ଣ?
ବାଉଁଶ ଏଠି, କପା ଗଛଟି।
କପା ଗଛଟି।
ଆଉ ଏପଟ ସେଠି ଆମ୍ବ ଗଛ ପାଖରେ।
ମୁଁ କୁଆଡ଼େ ଅନେଇଲି?
ବୁଝିଲି, ସିଧା।
ମୁଁ ଶୁଣିଲି, ମୁଁ ଖାଲି ସିଗାରେଟ୍ ଆଣିଲି, ମୁଁ ତଳକୁ ମୁହଁ।
ସେଇଠି କ'ଣ କହିଲି? ସେଇଠି ମୁଁ କହିଲିନି କି ରୁଦ୍ର?
ହଁ।
ସିଧା ନା କୁଆଡ଼େ ବୁଲାନା ବୋଲି।
ହଁ।
କୁଆଡ଼େ ବୁଲାନା, ମୁହଁକୁ ତା ମୁହଁକୁ ଅନାନା, ସିଧା ଚାଲେ, ପଛକୁ ବି ଦେଖିନା। କ'ଣ କହିଲି ତତେ?
ଆଜି ପଛ ପଛ ଆଉଥିଲା ନା?
ହଁ।
ପଛ ପଛ ଆଉଥିଲା।
ପଛକୁ ଅନେଇବୁନି କେବେ। ଯିବ ମାନେ ଗୋଟେ ଗୋଟେ ମୁହଁରେ ଯିବ। ଯୁଆଡ଼େ ନେଲା ଦର୍ଶନ ନେଲା, ଯୁଆଡ଼େ ଯିବ ଗୋଟେ ଏ ଜାଗାରେ, ପଛକୁ କେବେ ଅନେଇବ, ପଛକୁ ଖସ ଖସ କରିବ, କେତେ କ'ଣ କରିବ, ଅନେଇଦେବ ମାନେ କିଛି ନଥିବ, ଆଗକୁ ସଡ଼ନ ପଳେଇ ଆସିବ। ଫିଲ୍ମ ଯେମିତି ନୁହେଁ? ଫିଲ୍ମ ସେମିତି। ସେ ଗାଡ଼ିର କାହାଣୀ ହେଇଛି, ଏଇ ଗାଡ଼ିର କାହାଣୀ କ'ଣ?
କ'ଣଟା? ହଁ, ମୁଁ ଜାଣି ଜାଣିଛି କ'ଣଟା, ସେ କଥା କ'ଣ ଜାଣିଛି।
ଏଇନା କ'ଣ ଅନେଇଲି ଦିଲ ଦେବି ନା ଡୁଙ୍ଗି?
ସେ ଦେଇଦେ, ପାଣି ଭରୁଛି ରେ।
କହିଲି ଗାଧୁଆ ଗାଧି କରିଥିଲେ।
କୁକୁର ଭଳିଆ ବସୁଛନ୍ତି।
ଦୌଡ଼ି କରିବାନି, ତିନି ଜଣ ଆରାମସେ ଯିବା।
ଯେମିତି ଯାଉଥିବେ ସେମିତି
ଯେ ହଁ, ବାସ୍, ଯେମିତି ଅନଲାଇନ୍ କୁଆଡ଼େ ପୁରା ସିଧା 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 ହେଲା।
ସମାନ ଚାଲ, ଆଗ ପଛ ଏଇଠି
ସମାନ ହେଇଯିବ, ଆଗୁଆ ପୁରା ତିନି ଜଣ ସମାନ ହେଇଯିବା।
ସବୁ ମନ୍ଦିର ସେପଟେ ବୁଲୁଛି।
ଏଇଠି। ହଁ।
ଏଇ ସେପଟେ ଆଚ୍ଛା ଆଣ୍ଟି।
ତିନି ଜଣ ହାତ ହେଇଛି ଆରେ।
ଯୋଉଠି ଧରଛ ହବନି।
ହୁଁ।
ଟର୍ଚ ବୁଲେଇବ, ତମେ ବୁଲିବନି, ଟର୍ଚ ବୁଲେଇବ। ବହୁତ ଦୁଇଟା ଏକ ରାସ୍ତା ଚାଲ।
ତିନି ଜଣ ଆସିବା ନଥିଲା।
ମୋବାଇଲ ଟର୍ଚ ମାରେ।
ମୋବାଇଲ ଏଟା ମାରେ, ତିନି ଜଣ ମୋବାଇଲ ଏଟା ମାର।
ଜୁତା ଲଗେଇ ହନୁମାନଙ୍କର। ହଁ।
କପି।
ଓକେ, ଲଗେଇବା କି?
କପି।
କାଦୁଅ ତ।
ବାଗି ଆସ, ଟର୍ଚ ମାରିକି ଆସ।
କାଦୁଅ ଖାଲି।
କି କାଦୁଅ ବେ!
ହଁ, କାଦୁଅ ହବନି କଣ ହବ ଏଠି?
ହେଁ।
ଯେ କାଦୁଅ।
ଭୟଙ୍କର କାଦୁଅ ବେ।
ଏ ଗାଡ଼ି ଗୋଟେ ଗଲା ନା, କାଦୁଅ ହେଇଯାଇଛି।
ହଁ ବା।
डार्लिंग, देखो ना, देखो ना, प्यार करने।
ହଁ ରେ, ଦିଲୁ ଦିଲୁ, ସତ କଥା।
डार्लिंग, देखो ना, देखो, प्यार करने को। ओ my God, କାଦୁଅ ମୁଁ ସବୁ। ଆଚ୍ଛା।
ଜଲ୍ଦି ଚାଲ, ପଛଆଡ଼େ ଖଡ଼ଖଡ଼ ଶୁଭାଯାଉଛି।
ହେଁ?
ପଛଆଡ଼େ ଖଡ଼ଖଡ଼ ଶୁଭାଯାଉଛି।
ଶୁଭୁଛି କଣ ନା? ପଛକୁ ଜମା ଅନା ନା।
डार्लिंग, प्यार करने को, डार्लिंग।
ଟୋଟାଲି ପଛକୁ ଅନା ନା। ରାଜା, ରାଜା, ଆଚ୍ଛା, ଆରାମସେ। ଭାଇ, ପୁରା ଖତରନାକ ଥିଲା, ଭୟଙ୍କର।
ହୁଁ।
ହୁଁ। କିନ୍ତୁ ବୋପାଲୋ।
ଏମିତି ସେ ସାଉଣ୍ଡ ଶୁଭିଲା କି? ଏମିତି ଶୁଭିଲାନି? ପ୍ରକାଶ ଫାର୍ମ କ୍ରସ୍ କଲା ବେଳକୁ ସିଧା ହେଲା।
କିନ୍ତୁ ବୋଉଲୋ, ଭାଇ ରେ ଭାଇ, ଅଛି।
ମାଡ଼ି ମାଡ଼ି ଯାଉଛି।
ଭାଇ, ଫାଇନାଲି ଅଛି ସେଠି।
ସେ ରଡି ସାଇଡ ସାଇଡ ଆସୁଥାଏ।
ଯାହାକୁ ଅଛି ଭାଇ। ଚାଲ।
ତମର ଯିବା ଚିକେନ ଯିବୁ।
ଚାଲ ଚାଲ ଚାଲ, ଭାଇର ଅଛି ରେ।
ଚିକେନ ଖାଇଛି, ପେଟରେ ଅଛି।
ପାଞ୍ଚ ଜାଗାରେ ଖଡ଼ ଖଡ଼।
ଚିକେନ ଗୋଟେ ବାସ୍ନା ମତେ ଦେଖିଲି, ମୁଣ୍ଡ କରି ବାସ୍ନା।
ଭାଇ, ତିନି ଜାଗାରେ, ତିନି ଜାଗାରେ।
ମୁଁ ଦି ଜାଗା ଶୁଣିଛି, ଗୋଟେ ଅଛି, ମୁଁ ତିନି ଜାଗା ଶୁଣିଛି।
ମୁଁ ଦି ଜାଗା ଶୁଣିଥିଲି, ବାଉଁଶ।
ଫାଷ୍ଟ ଚଢେଇ ବୋବେଇଲା, କେତେଟା କେତେଟା ଯିବୁ ବୋଇଲା ତିନି ଥର।
ତୁ କେତେବେଳେ ଶୁଣୁଛୁ?
ମୁଁ ଦିଥର କପା ଗଛ ଆଉ ସେ ବାଉଁଶ।
ଏ ଭାଇ, ମୁଁ ବି ସେ ବାଉଁଶ ରେ।
କାହିଁକିନା ମୁଁ ଚିକେନ ଧରିଛି ନା, ମୁଁ ଆଇଁଷ ଖାଉଛି ନା, ମୁଁ ତିନି ଜାଗା ଦେଖିଛି। ଶୁଣିଛି ବା।
ସେ ଯୋଉ ବାଉଁଶ ଗଛ ନୁହଁ, ସେ ବାଉଁଶ ଗଛ ଇଏ ଯେମିତି କହୁଥିଲା ବବୁଲୁ, ମାଡ଼ି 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 ଯାଉଥିଲା।
ମାଂସ ମାରି ମାରି ଗଲା ଖସ ଖସ, କପା ଗଛ ବି ଖସ ଖସ, ଆଉ ଏପଟେ ଚଢେଇ ବୋବେଇଲା ତିନି ଥର। ପୁଣି ପେଚା ବୋବେଇଲା।
ଭାଇ, ପୁରା ଖତରନାକ, ଖତରନାକ ସାଉଣ୍ଡ, ସାଉଣ୍ଡ ଖତରନାକ ପୁରା।
ଏମିତି ପୁରା ଡିଟୋ ଶୁଣି 12ଟା ରାତିରେ ହେଇଛି।
ହଁ।
12ଟା 12:30 ରାତିରେ।
ଏ ସେଇ ଗଛଟା କିରେ? ସେଇ ବର ଗଛ, ସେଇ ବର ଗଛ।
ସେଠି।
ଲାଷ୍ଟ ଲାଇଟ୍ ବନ୍ଦ, ଏଇଟା ନେବେ, ଏଇଟା ଚାକୁଣ୍ଡା ଗଛଟା।
ହଁ, ଛାଡ଼। ଆଉ ସେଠି ଗୋଟେ କଣ ଦେଖାଯାଉଛି ଗଛ?
ସେଠି ଗୋଟେ ବର ଗଛ ଅଛି।
ସବୁ ବୁଝିଲେ, ଲାଷ୍ଟ ଯଦି ଖସ ଖସ କଲା, ସେ ଯଦି ଖସ ଖସ କରୁଛି, ସେ ବେଳକୁ ସୁଧା ଆରମ୍ଭ ହେଲା।
ସୋଦା ଷ୍ଟାର୍ଟ ହେଲା ଦିଲ୍ଲୀର ଆଉ।
ଖସ ଖସ ବନ୍ଦ।
ସୁଧିଲେ କଣ ଆସିବନି?
ମୁଁ କହିଲି,
ଡରିବ, ଡରେଇବ, ଶୋଧିଲେ ପଳେଇବ। ହଁ, ଯାଉଥିଲା ଚାଲି ଚାଲି।
ଆମର ଯୋଉ ଜଣେ ଅଛି।
କମଜୋର। ନହେଲେ ସେଇପଟେ ପୁଣି ଯାଇଥାନ୍ତେ।
ହଁ, ମଜା ଦେଇଥାନ୍ତେ ସେ।
ହଁ।
କୁଆଡ଼ିକି?
ସେ ବରଗଛଟି ଦେଖିବା ସିଚୁଏସନ କେମିତି।
କାଲି ଚାଲ।
ଭାଇ, କାଲି ଆମେ ଯିବୁ ଗୋଟେ ବରଗଛ ଟିକେ, ପୁରା ଭୟଙ୍କର ବରଗଛ। ଆଉ ବଡ଼ ଲୋକ ବି ମନା କରନ୍ତି ରାତିରେ ଯିବାକୁ, କିନ୍ତୁ ରାତିରେ ଆମେ ବି ଯିବୁ। ରାତିରେ ଯିବାନି? ରାତିରେ ଦିନେ ଯିବା। ଆମେ କାଲି ସିଚୁଏସନ ଦେଖି ଆସିବୁ।
ରାତିରେ ବି ଚାଲ।
ହଁ, 8ଟା 9ଟା ଯିବା। ହଉ, ଠିକ ଅଛି, 8ଟା 9ଟା ଯିବା ଆଉ।
ବୁଝିଲେ? ତମେ ଜେଜେକୁ ମାକୁ ନା, ତମେ ଜେଜେକୁ ପଚାରିବ।
ଜେଜ ସେ କାହାଣୀ କହିସାରିଛନ୍ତି ଅଲରେଡି।
ଯୋଉ ଗଇର।
ଗଇର ମଝିରେ।
ବରଗଛ।
ସେଠି ଯୋଉ ଫିଷ୍ଟି କରୁଥିଲେ ଗୋଟେ ଦିନ, ପୁରା ଗୋଡ଼ ବଢେଇଲା, ନେଇକି ଚାଲିଲା ମାଛ, ମାନେ ଇଏ ଆଇଲା ବେଳକୁ ଇଏ ଖାଲି କଣ କହିଲୁ, ପଡିଛି ତଳେ ହାଣ୍ଡି, ମାଛ ଫାଛ କିଛି ନାହିଁ।
ବରଗଛଟି ସେଇ ବର ଗଇର ବରଗଛଟି।
ସେଇ ବରଗଛ ଜେଜ କହିଛନ୍ତି, ସେଟା ଭିଡ଼ିଓ ପୋଷ୍ଟ କରିଛି।
ତାକୁ କହିଲ ଯେ, ମାନେ କଣ କହିଲ? ସେ ବରଗଛ ନା ଆପେ ଆପେ ଜଳିବ, ଆପେ ଆପେ ଲିଭିବ।
ସେ କଥା କହିନାହାନ୍ତି ରେ।
ସେ ପଚାରିବ, କହିବ ସେ ବରଗଛ ଆପେ ଆପେ ଜଳିବ, ଆପେ ଆପେ ଲିଭିବ।
କୋଉଠି ସେ?
ମୋବାଇଲ କେଞ୍ଚି ଯାଉଛି। ସେ କହିବ ହେଲା। କହିବ ଜେଜ, ସେ ବରଗଛ ଗୋଟେ ଆପେ ଆପେ ଜଳିବ, ଆପେ ଏବେ ସିନା ବଡ଼ ଛୋଟ ହେଇଯାଇଛି, ଭାଙ୍ଗିଗଲା ଯୋଉ ମହାବାତ୍ୟା ଆସିଲାନି କି, ସେ ଗଛଟା ଭାଙ୍ଗିଗଲା, ବୁଝିଲ? ଝାମ୍ପୁଳା ଗଛ ଥିଲା, ମାନେ ଲଠି ଗୋଟେ ମାରୁଛ ଅଲଗା ପ୍ରକାର। ଯଦି କେମିତି ବରଗଛ ଥିଲା କହିଲ?
କେମିତିଆ?
ଯେ ଆମ ଗୋବିନ୍ଦପୁର ବରଗଛଟା ନାଇଁ କି?
ହଁ ହଁ ହଁ
ଟର୍ନିଂ ଦେଇ ସେମିତିଆ ବରଗଛ ଥିଲା ସେଇଟା।
ଆଚ୍ଛା।
ହଁ, ଯେମିତି ଆମ ଏଠି ଯୋଉ ଗୋବିନ୍ଦପୁର ଥିବା ଯୋଉ ନନ୍ଦୀଗୁଟା ଘରଟି ବରଗଛ ନାଇଁ କି?
ସେମିତିଆ ତାହେଲେ।
ବରଗଛ ଥିଲା ଯେମିତି ଏଇନା ଅଛି, ସେ ଭାଙ୍ଗିଗଲା, ଭାଙ୍ଗିଗଲା ମହାବାତ୍ୟାକୁ। ସେ ଗୋଟେ ଛୋଟ କି ଗୋଟେ କଣିଆ ବରଗଛ, ସେମିତି ଉଠିକି ଗୋଟେ ବଡ଼ ହେଇଗଲି ଦି ଶାଖା ବାହାରିକି। ଆଉ ଖରାବେଳେ ଦେଖିବ ସେ ଗଛକୁ ବନେଇବ, ମାନେ ଗଛକୁ ବି କାଚ ଭଳିଆ ଚିକିଚିକି ଭଳି ଦେଖାଯାଉଥିବ ଡାଳ ଦୂରରୁ। ଏଇଠୁ ଦେଖିକି ଗଣିକି କହିଦେବ ଯେ କେତେଟା ଡାଳ ବାହାରୁଛି। ବବଲୁ କି ଛାଡ଼ି ଯାଇଥିବ ସମସ୍ତେ ଏଇନା ଚାଲି ଚାଲି ଯିବା।
ହଁ, ଚାଲୁନ ଚାଲ, ଗୋଟେ ଅଲଗା ଗୋଟେ ରାତିରେ।
କୋଉଠି?
ହଁ, ଯିବୁ ସେ। ଗାଡ଼ି ଆଣିଥିଲି, ଚାଲ ଚାଲି ଚାଲି ଯିବା।
ଗାଡ଼ି ଥାଉ,
ହଁ।
ଆରେ ଝଡ଼ିବ ଟିକେ, ହଜମ ହବ।
ଦିଲୁ ବହୁତ ଛାଡ଼ି ଦେଇକି ପଳେଇ ଘର ଦେଇକି କାଇଁ ଚାଲି ଚାଲି ଗୋଟେ କଣ ଭାଇ।
ହଁ, ତମେ ବଇଥା, ଆମେ ଯାଉଛୁ।
ଥାଇ ଗାଡ଼ି ନା।
ଚାଲି ଚାଲି ଯାଉଛୁ। କେତେ ବାଟ କେମିତି? ବାଟ କେତେ କି? ତମେ ବସ୍ତାନ ଏଠି।
ଅଧିକ ଓଭର।
ସମାଜ ଯିବା।
ହଁ, ଯିବା।
ଆରେ କିଛି ହବନି, ଆରେ ଖାଇଛ ଟିକେ ଝଡ଼ିଲେ ଭଲ, ଆଗକୁ ପେଟରେ ରଖିଲେ ଭଲ। ଚଲାବୁଲା କାଇଁ କରନ୍ତି?
ହେ, ବସିବୁ।
କିଛି ନୁହେଁ, ଦେଖୁନି ଆଡ଼ିବ ଦିନ।
ସମାଜ ଯିବା ଆସିବା ଭଲ ଲାଗିବ।
ଆରେ ରୋଡଟା।
ଆଉ ଗୋଟେ ମଜା ଲାଗିବ।
ଚିକୁଇ।
ସିଏ ଆସିବାକୁ ନେଇ।
ଚାରି ତାକୁ ମଝିରେ ଛିଡ଼ା କରିଦେଲ।
ହଁ, ଚାଲ। ଦେହଟା ଫ୍ରି ଲାଗିବ ନା ଆଉ ଚାଲିଲେ।
ଥଣ୍ଡା ଥଣ୍ଡାକୁ ଥଣ୍ଡା କାଟିବ ମଦ କହିଲା ବାହାରା ଗଇର ମଝିରେ।
କାର ଥୁଆ ହେଇଛି ଏଠି।
ରାଜା କହିଲା ବାରା, ମୁଁ ଏକା ଯାଇକି ବାରା ପାଖରେ ଛିଡ଼ା ହେଇଛି। କିନ୍ତୁ ବାରା ଫାରା କେହି ନାହାନ୍ତି, ବିଲ ମଝିରେ କାଦୁଅ ହେଇକି ଛିଡ଼ା ହେଇଛି।
କହିଲା ବାରା ବାରା କଲେ, ବାରା କଲେ, ତିନି ବାରା କଲେ।
ପକଉଛନ୍ତି କାହିଁକି ନା ଯୋଉ ବର୍ଷାଟା ହେଲାନି, କେତେ ଜଣ ନଷ୍ଟ ହେଇଛି ଜାଣିଛୁ?
ଆଉ ଗୁଡ଼ା ନଷ୍ଟ ହେଇଛି ଧାନ, ଖାଲି ଗଜା ହେଇଛି ତା ଭିତରେ।
ଗଜା ହେଇଯାଇଛି ବା, ତମର ବି ଗଜା ହେଇଛି।
ଆମର ସବୁ ଗଜା।
କଣ ହବ ଯେ?
ବିଷୟରେ କଣ ମୁଁ ସେଇଟା ବୁଝିଲି ତ, ବିଷୟ ହେଲେ କଣ ହବ?
ବିଷ କଣ ହବ?
ଆଉ ଗୋଟେ ବର୍ଷ ନଷ୍ଟ ହେଇଗଲା, ଚାଉଳ କିଣା ଖାଇବୁ।
ହଁ। ଏ ବିଷ ପିଇଦେଲେ କଣ ଚାଉଳ ଆପେ ଆପେ ପଳେଇ ଆସିବ?
ଅଯଥା ନୁହଁ।
ଅଯଥା କଥା ନୁହଁ, ସେ କଣ ଜାଣି ଶୁଣିକି ହେଇଛି?
ଏଇଟା କଣ ବେ?
ସେ 500 ଟଙ୍କା ସେଟା ଜାଣି ଶୁଣିକି ହେଇଛି କାହିଁକି? ମାନେ ଆରେ ଦେଖ, ଖରାପ ହେଇଗଲା, କଣ ଜାଣି ଶୁଣି କରିଦେଲ ନା ତମକୁ ଇଏ ଡ୍ୟୁଟି ଦେଇଥିଲା, ତମେ ସେ କରିପାରିଲନି?
ବୁଢ଼ା ତ ଗୋଟେ ଆମର ବୋକା।
ସେ କଣ ନିଜର ହେଇଛି କି? ମାନେ ସମସ୍ତଙ୍କର ହେଇଛି, ସମସ୍ତେ ହେଇଛି। ସେମାନେ କିଛି କୁହନ୍ତି, କହିଲେ ହଉ କ୍ଷତି ହେଲା, ଆଉ ଟିକେ ତାପରଦିନ ଭଲଟା ହବ, ଚେଷ୍ଟା କରିଲେ ହେଇଯିବ। ବର୍ଷାଟା ଗୋଟେ ରାତି ଡ୍ୟୁଟି ତାଙ୍କର।
ଏଇଟା AK-47 ଦେଖୁନୁ।
ଲଞ୍ଚରଟା, ଲଞ୍ଚର।
ନାଇଁ, ଏଇଠି ନାଇଁ, ପୁରା ଜାଣିଛି ଜିନିଷ।
ଏଇଟା। ସେଇ କଳସ ନେଇଆ, ଘରେ ସେଇଠି ଖୋଲିଦେବୁ, ସେଇଠି ଲେଡି ଟପାଟପ ଚାଲିବ ସେଇଠି।
ଭୂତ ନୁହଁ ନା ଇଏ, ଆମେ ନା ମୁଁ ଜାଣିଛି।
ଖେଳିଲେ ହଇରାଣ ହେଇଯିବ।
ଆଉ ସେଇ କଥା ତ କହୁଛି।
ଧନ ଦବ ସେଇ ତମକୁ ଲୁଟି ନବ।
ଆଉ କିଛି ନେବାର ନାହିଁ, ଯା ପଳା। ହଁ, ଗୁଡ୍ ନାଇଟ୍ ପୁଅ, ଚାଲ ଏବେ।
ଏଇଟା ତ ଅମିତ ଯାଆନ୍ତି। ଏଇଟା ହେଉଛି ଘର, 3 ଲକ୍ଷ ପକଉଛି ଏ ଘରେ।
ହଁ।
ବବୁଲୁ।
କଣ ହେଲା ବେ?
ଏ।
ଛାଡ଼ିକି ଯାଉଛି, ଛାଡ଼ିକି ଦିଅ ତାକୁ।
ଭାଇ, କଣ ବି?
ସେଇଠି ବୋବେଇଥାନ୍ତା।
ସେଟା ବିଲୁଆ ସେଟା।
ଖାଲି ସେଇଠି ବୋବେଇଥାନ୍ତା।
ଲିଙ୍ଗରାଜ ଲିଙ୍ଗମ କରୁଛି।
ବେବି ମେରେ ବେବି ଜାନ।
ସେ କପାସ ଗଲୁ କାହିଁ? କିଛି କଣ ଆଣନ୍ତୁ ତ। ଭୂତ ଦେଖା ଯାଇଥିଲୁ କପାସ ପାଖକୁ?
କପାସ ଭୂତ ହେଇଗଲା।